ବିବାହର କିଛି ଦିନ ପରେ ଯେତେବେଳେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ କିଛି ଦିନ ପରେ ଯେତେବେଳେ ତାକୁ କୁହେ, ମୁଁ ଯେଉଁ ଭଳି ଏକ୍ସପେକ୍ଟେସନ୍ ରଖି ମୋ ମନ ଭିତରେ ବସିଥିଲି, ସେଭଳିଆ ଏକ୍ସପେକ୍ଟେସନ୍ର ଝିଅ ତୁମେ ନୁହଁ, ତମେ ଗୋଟେ ଇନକମ୍ପିଟେଣ୍ଟ ଲୋକ, ତମେ ଏମିତିଆ ଲୋକ ଯେଉଁ ଭଳିଆ ଲୋକ ମୋ ଜୀବନରେ କେବେ ଆବଶ୍ୟକତା ନାହିଁ, ମୁଁ ଏମିତିଆ ଭାବିକି ଜଣକୁ ବାହା ହେବା ପାଇଁ ଚାହୁଁଥିଲି ଯେଉଁଟାକି ତମେ ଜୀବନରେ କେବେ ବି ହେଇପାରିବନି। ଏସବୁ କଥା ବିବାହର କିଛି ଦିନ ପରେ ଯେତେବେଳେ ଗୋଟେ ଝିଅକୁ ଶୁଣିବା ପାଇଁ ମିଳିବ, ତା ମନ ଭିତରେ କେଉଁ ଭଳିଆ କଥା ଚାଲୁଥିବ ଆପଣ ସମସ୍ତେ ସେତିକି ବେଳେ ଅନୁଭବ କରିପାରିବେ ଯେତେବେଳେ ଆପଣ ଜଣେ ଝିଅ ହେଇଥିବେ ଆଉ ଯେତେବେଳେ ଆପଣ ଏମିତିଆ ଜିନିଷର ନିଜେ ସାମ୍ନା କରିଥିବେ, ନହେଲେ ସେ ଜିନିଷକୁ କେହି ବୁଝିପାରିବେନି। ଆଉ ଏ ଯେଉଁ ଜିନିଷ ବିଷୟରେ ମୁଁ ଆଜି ଯେଉଁ କହିବା ପାଇଁ ଯାଉଛି, ଏଇଟା ଇଣ୍ଡିଆନ୍ ସୋସାଇଟିର ରିଆଲିଟି। ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ସୋସାଇଟିରେ ମେନ୍ ଡୋମିନିୟନ୍ ହିଁ ଚାଲିଛି। କୁହାଯାଇଥାଇପାରେ କି ଆଜିକାଲି ମ୍ୟାନ୍ ଯାହା ଓମେନ୍ ସେଇଆ, ସମସ୍ତଙ୍କୁ ଇକ୍ୱାଲିଟିରେ ରଖାହେଇଛି, କିନ୍ତୁ ବାସ୍ତବରେ ସେଇଆ ନୁହଁ। ବାସ୍ତବରେ ରିଆଲିଟି ଯଦି ଚେକ୍ କରିବା, ବଡ଼ ବଡ଼ ସହର କଥା ନେଇକି ମୁଁ କହୁନି, କିମ୍ବା ଯେଉଁ ଲିଭ୍ ଇନ୍ ରିଲେସନସିପ୍ କଥା ନେଇକି ମୁଁ ସେ ଜିନିଷକୁ ନେଇକି କହୁନି, ଯେଉଁଟା ଟିପିକାଲ ଘରୋଇ ଜିନିଷ ଯେଉଁଗୁଡ଼ା ସବୁ ଚାଲିଛି, ବାସ୍ତବିକତା ବର୍ତ୍ତମାନ ଯାହା ଚାଲିଛି ସେ ବିଷୟ ନେଇକି କହୁଛି। ମୋର୍ ଦେନ୍ 70% ଲୋକ ଏଭଳିଆ ଜିନିଷର ନିହାତି ଭାବରେ ସାମ୍ନା କରୁଥିବେ ଡେ ଟୁ ଡେ ଲାଇଫ୍ରେ। ଇଭେନ୍ ସେ ଝିଅଟି ଚାକିରି କରିଥାଉ, ନିଜ ଗୋଡ଼ରେ ଇଣ୍ଡିପେଣ୍ଡେଣ୍ଟ ହେଇଥାଉ କିମ୍ବା ଘରେ ରହିକି ହାଉସ୍ ୱାର୍କର ହେଇଥାଉ, ସେ ଯାହା ବି ହେଇଥାଉ, କୌଣସି ନା କୌଣସି ଦିନ ତାକୁ ଏଭଳିଆ ଜିନିଷର ଏକ୍ଜାକ୍ଟ ଏଇ ଲାଇନ୍ ନଥିଲେ ମଧ୍ୟ ନିହାତି କିଛି ନା କିଛି ଜିନିଷ ପାଇଁ ତାକୁ ଶାଶୁ ଘରେ କିମ୍ବା ତା ସ୍ୱାମୀ ଠାରୁ ଯଦି ଏଭଳିଆ କଥା ଯଦି ଶୁଣିବା ପାଇଁ ମିଳେ, ତାହେଲେ ସେସବୁ ଜିନିଷକୁ ସେ ଦେଖେଇବ। ଯଦି ଦେଖେଇବ କାହାକୁ? ତା ବାପା ଘରକୁ। ଯଦି ବି ସେ ବାପ ଘରକୁ ଦେଖେଇଲା, ଯଦି ଗୋଟେ ଏମିତିଆ ବାପ ଘର ଯିଏକି ନିଜେ ଇଣ୍ଡିଆନ୍ ସୋସାଇଟି ଭିତରେ ବାନ୍ଧି ହେଇକି ଅଛନ୍ତି, ଆଉ ତାଙ୍କର ବି ଯଦି ମେଣ୍ଟାଲିଟି ଯଦି ଏୟା ହିଁ ଥାଏ କି ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବୈବାହିକ ଜୀବନ ଅଛି, ତାହେଲେ ସ୍ୱାମୀ ଯାହା କହୁଛି ସେଇ ହିସାବରେ ହିଁ ସ୍ତ୍ରୀକୁ ବଞ୍ଚିବା ପାଇଁ ପଡ଼ିବ, ଯଦି ଏଭଳିଆ ମେଣ୍ଟାଲିଟି ଭିତରେ ଯଦି ଥାଆନ୍ତି, ତାହେଲେ ସିଏ ବର୍ତ୍ତମାନ କହିବ ତ କହିବ କାହାକୁ? କୁହନ୍ତୁ ନା, କାହାକୁ ସେ କହିବ? ନିଜ ମନ ଭିତରେ ସେ ମରିବ। ଆଉ ଯେତେବେଳେ ଏଇ ମନ ଭିତରେ ସେ ମରିବ, ଇଏ କୋଉ ଟର୍ଚରଠୁ କମ୍ କି? ଯଦି ଟର୍ଚର ବା କ୍ରୁଏଲିଟି କଥା ନେଇକି ଯଦି ଆମେ କହିବା, ତାହେଲେ ଗୋଟେ ହେଲା ଶାରୀରିକ ବା ଫିଜିକାଲ କ୍ରୁଏଲିଟି, ଆଉ ଗୋଟେ ହେଲା ମାନସିକ ମେଣ୍ଟାଲ କ୍ରୁଏଲିଟି। ମୁଁ ସବୁବେଳେ ଆମ ପିଲାଙ୍କୁ ପାଠ ପଢ଼ାଇଲା ବେଳେ ସବୁବେଳେ ଗୋଟେ କଥା କୁହେ, ଏବେ ଯାଏଁ ବୈଜ୍ଞାନିକମାନେ ସେମିତି ଆମର କୌଣସି ଯନ୍ତ୍ରପାତି ବନେଇ ନାହାନ୍ତି ଯେଉଁଥିରେ କି ଜଣଙ୍କ ମନ ଭିତରେ କ'ଣ ଚାଲିବ ସେ ଜିନିଷକୁ ଆମେ ଦେଖିପାରିବା। ସେମିତିଆ ମେସିନ୍ ବନାଯାଇପାରିନି। ତେଣୁ ଯଦି ଏମିତିଆ ମେଣ୍ଟାଲ ଟର୍ଚର ଭିତରେ ସବୁବେଳେ, ଯେତେବେଳେ ଗୋଟେ ବାହାଘର ହୁଏ, କେତେ ଧୁମଧାମ ଆଡ଼ମ୍ବର ସହିତ ସବୁତକ ଜିନିଷ ହୁଏ, ସେତେବେଳେ ଗୋଟେ ଝିଅ ତା ମନ ଭିତରେ ହଜାରେ ସ୍ୱପ୍ନ ନେଇ ତା ଶାଶୁଘର ଭିତରୁ ଆସିଥାଏ, ତା ସ୍ୱାମୀକୁ ନେଇକି ତାର ହଜାରେ ସ୍ୱପ୍ନ ଥାଏ। କିନ୍ତୁ ତାକୁ ଯଦି ଏଭଳିଆ କଥା ଯଦି ଶୁଣିବା ପାଇଁ ଯଦି ମିଳିବ ରିପିଟେଡଲି, ତାହେଲେ ତା ମନ ଭିତରେ କ'ଣ ଚାଲୁଥିବ ଆଜ୍ଞା? ଆଉ ଯଦି ଏଭଳିଆ କଥା ଯଦି ଚାଲେ, ତାହେଲେ ସେ ଜୀବନଟାକୁ ବଞ୍ଚିବ କେମିତି? କୁହାଯାଏ ସ୍ୱାମୀ ସ୍ତ୍ରୀ ଯେଉଁ ବିବାହ ଯେଉଁ କରନ୍ତି, ଉପରବାଲା ତାକୁ ସ୍ଥିର କରିଥାଏ। ଯଦି ଉପରବାଲା ସ୍ଥିର କରିଛି, ତାହେଲେ ଏମିତି କାହିଁକି ଯେଉଁଥିରେ କି ଗୋଟେ ସ୍ତ୍ରୀକୁ ନିର୍ଯାତନା ସହିକି ଗୋଟେ ସ୍ୱାମୀ ପାଖେ ରହିବା ପାଇଁ ପଡ଼ିବ, ଆଉ ତାକୁ ସୋସାଇଟିରେ ଏହା ମଧ୍ୟ ତାର ନିୟର ଆଣ୍ଡ ଡିଅର ୱାନ୍ସ ଏଇଆ ମଧ୍ୟ ତାକୁ କହୁଥିବେ କି ତତେ ସହିବା ପାଇଁ ପଡ଼ିବ, କାହିଁକି ନା ତୋ ସ୍ୱାମୀ ସିଏ, ତୋ ଭାଗ୍ୟ। ଆଜ୍ଞା, ସତରେ କ'ଣ ଭାଗ୍ୟ? ଭାଗ୍ୟକୁ କ'ଣ ବଦଳା ଯାଇ ପାରିବନି? ଲ କ'ଣ ପାଇଁ ବନା ହେଇଛି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନା? ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ତାହେଲେ ଯେତେବେଳେ ଏଇଠି ଶାନ୍ତି ନଥିବ, ତାହେଲେ କ'ଣଟା ଆପଣ ଶୃଙ୍ଖଳିତ ଜୀବନରେ ରହିପାରିବେ? ଆଉ କ'ଣ କୁହାହେଉଛି ନା, ଗୋଟେ ଝିଅ ଯଦି ମୁହଁ ଖୋଲିଦିଏ ଶାଶୁ ଘରେ, ତାହେଲେ ତାକୁ କୁହାହେଉଛି କ'ଣ? ଉଦଣ୍ଡି। ଯେତେବେଳେ ସେ ବାପ ଘରେ ଥାଏ, ଆଉ ଯଦି ଏଇଠୁ ଯଦି ଚାକିରି କରିକି ଯଦି ଯାଇଥିବ କିମ୍ବା ଏଜୁକେଟେଡ୍ ହେଇକି ଯଦି ଯାଇଥିବ। ଏଜୁକେସନରୁ ଗୋଟେ କଥା ମନେ ପଡ଼ିଲା। ଆଜିକାଲି ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ପିଲାଟି ଦିନରୁ ଗୋଟେ ପୁଅକୁ ଆଉ ଝିଅକୁ ଇକ୍ୱାଲ୍ ଏଜୁକେସନ୍ ତା ବାପା ମା ଦେଇଥାନ୍ତି। ଯାହା ଗୋଟେ ଝିଅକୁ ଟୀକା ଦିଆ ହୁଏ, ପୁଅକୁ ମଧ୍ୟ ସେମିତି ହିଁ ଟୀକା ଦେଇଥାନ୍ତି। ଗୋଟେ ବାପା ମା ଗୋଟେ ଝିଅକୁ ଜନ୍ମ କଲେ ଯେତିକି ଜିନିଷ ଦେଖିଥାନ୍ତି, ଗୋଟେ ପୁଅକୁ ଜନ୍ମ କଲେ ମଧ୍ୟ ସେତିକି ଜିନିଷ ହିଁ କରିଥାନ୍ତି। କିନ୍ତୁ ଯେତେବେଳେ ବାହାଘର ହେଇଯାଏ ଆଉ ଶାଶୁଘରୁ ଯେତେବେଳେ ସେ ପଳେଇଯାଏ, ସେତେବେଳେ ତାକୁ କ'ଣ କୁହାଯାଏ? ପାଗିଲଟା, କିଛି ଜାଣିନି, ଘରେ କିଛି ଶିଖେଇକି ପଠେଇ ନାହାନ୍ତି। ଆରେ ଆଜ୍ଞା, ଶିଖେଇବେ କୁଆଡ଼ୁ? ତମ ପୁଅ ଆଜି ଯାଏଁ ଯେତିକି ଦିନ ଯାହା କରିଥିଲା, ସେ ଝିଅଟି ମଧ୍ୟ ଆଜି ପର୍ଯ୍ୟନ୍ତ ସେତିକି ଦିନ ସେଇଆ ହିଁ କରିଥିଲା। ତାହେଲେ ଯଦି ସେ ଶିଖେଇନି, ତାହେଲେ ନିଜେ ଶିଖାଅ ନା, ନିଜେ କିଛିଟା ଜିନିଷ ଶିଖେଇ ଦିଅ। ଆଉ ଶିଖେଇଲା ପରେ ମଧ୍ୟ ସନ୍ତୁଷ୍ଟି ତା ଦେହରେ ନାହିଁ, କାହିଁକିନା ସେ ଆମ ଘରର ବୋହୂ। ସେ ଶାଶୁ ଶ୍ୱଶୁରଙ୍କ କଥା ଛାଡ଼ନ୍ତୁ କିମ୍ବା ପରିବାର ଲୋକଙ୍କ କଥା ଛାଡ଼ନ୍ତୁ, ଯଦି ଏମିତିଆ ସ୍ୱାମୀଟା ଯଦି ହେଇଥିବ, ଯେଉଁ ସ୍ୱାମୀ କି ପ୍ରତ୍ୟେକଟି କଥାରେ କମ୍ପେୟାର କରୁଥିବ, ପ୍ରତ୍ୟେକଟି କଥାରେ, ମୁଁ ଯେଉଁ ଏକ୍ସପେକ୍ଟେସନ ସହିତ ତତେ ବାହା ହେଇଥିଲି, ତୁ ସେୟା ହେଇପାରିଲୁନି, ମୋ ମନ ଭିତରେ ଏଇ ଏଇ ଏକ୍ସପେକ୍ଟେସନ ଥିଲା ଏହାକୁ ନେଇକି, ତୁ ଏତେ ଅପରୂପ ସୁନ୍ଦରୀ ହେଇଥିବୁ ବୋଲି ମୁଁ ଭାବିଥିଲି, ମୋ ମନ ଭିତରେ ଥିଲା ମୁଁ ଗୋଟେ ହିରୋଇନକୁ ବାହା ହେଉଛି, କିନ୍ତୁ ରିଆଲିଟିରେ ସେୟା ନୁହଁ, ମୋ ଘର ଲୋକ ଭଳିଆ ତୁ ହେଇପାରିବୁନି। ଯେତେବେଳେ ଏସବୁ କଥା ନେଇକି ଆସେ, ସେତେବେଳେ ଏଇ ଜିନିଷଟିକୁ ଯନ୍ତ୍ରଣା ହୁଏ, ମାନେ ମାନସିକ ଯନ୍ତ୍ରଣା ହୁଏ। ଆଉ ଏ ମାନସିକ ଯନ୍ତ୍ରଣା ଏତେ ପରିମାଣର ହେଇଥାଏ, ଯେଉଁଟାକି କେବେ ମଧ୍ୟ ଶାରୀରିକ ଯନ୍ତ୍ରଣାଟାକୁ ଅନ୍ୟକୁ ସିନା ଦେଖେଇ ହୁଏ, ଏଇ ଜିନିଷଟା ଅନ୍ୟକୁ ଦେଖେଇ ହୁଏନି। ଆଉ ଏଇ ଜିନିଷଟି ଯେତେବେଳେ ଚାଲିଥାଏ ନା, ସେତେବେଳେ ମଣିଷ ଯେଉଁ ଜିନିଷ ଭାବିନଥାଏ, ସେ ସେଇ ଜିନିଷ ଆଡ଼କୁ ହିଁ କଥାଟା ନିଏ। ଆଉ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୋଲି ଯେଉଁ ଲ ବନା ହେଇଛି ନା, ସେ ଲକୁ ନେଇ କେରଳା ହାଇକୋର୍ଟଙ୍କ ଦ୍ୱାରା ଗୋଟେ ବେଷ୍ଟ ଭର୍ଡିକ୍ଟ। ଆଉ ଏ ଯେଉଁ ଟପିକକୁ ନେଇ ମୁଁ ଷ୍ଟାର୍ଟିଂରୁ ଯେଉଁ ବିଷୟରେ ଏବେ ପର୍ଯ୍ୟନ୍ତ ଯେଉଁ କହି ଆସୁଥିଲି, ଏହାକୁ ନେଇକି କେରଳା ହାଇକୋର୍ଟଙ୍କ ଦ୍ୱାରା ଗୋଟେ ବେଷ୍ଟ ଭର୍ଡିକ୍ଟ ଆମ ସାମ୍ନାକୁ ଆସିଯାଇଛି। ଆଉ ଏଇ କେରଳା ହାଇକୋର୍ଟଙ୍କର ଏତେ ସୁନ୍ଦର ଭର୍ଡିକ୍ଟ ଏ ଜିନିଷକୁ ନେଇକି ଥିଲା, ଯେଉଁଟାକି ରିସେଣ୍ଟଲି ଆମର ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଆମ ୟୁଟ୍ୟୁବରେ ଆସିଥିଲା, ପ୍ଲସ୍ ଆମର ଫେସବୁକ୍ ଭିଡ଼ିଓରେ ମଧ୍ୟ ଯେଉଁ ଭିଡ଼ିଓସ୍ ଗୁଡ଼ାକ ଆମେ ରେଗୁଲାରଲି ଅପଡେଟ୍ କରୁ, ସେଇଥିରେ ଆମର ଜଣେ ଇପ୍ସିତା ପ୍ରିୟଦର୍ଶିନୀ କହିକି ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍, ବିବାହକୁ ନେଇକି ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ସେ ସମୟରେ ସେ କମେଣ୍ଟ ବକ୍ସରେ ଏହା ଲେଖିଥିଲେ, ମ୍ୟାଡ଼ାମ୍, ମେଣ୍ଟାଲ କ୍ରୁଆଲିଟିକୁ ନେଇକି, ମେଣ୍ଟାଲ ଡିପ୍ରେସନକୁ ନେଇକି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ କିଛି କହିବା ପାଇଁ ଚାହୁଁନି। କେରଳା ହାଇକୋର୍ଟଙ୍କର କ'ଣ ଭର୍ଡିକ୍ଟ ଦିଆହେଇଥିଲା ଏଇ ବିବାହରେ, ଯେତେବେଳେ ଗୋଟେ ହଜବେଣ୍ଡ କନଷ୍ଟାଣ୍ଟଲି କମ୍ପାରିଜନ୍ କରେ ତାର ୱାଇଫକୁ, ତାର ଏକ୍ସପେକ୍ଟେସନରେ ସିଏ ଯାହାଟା ଭାବିଥିଲା ସେ ହିସାବରେ ସିଏ ଯେଉଁ ଝିଅକୁ ପାଇପାରିଲା ନାହିଁ ବୋଲି। ଏଇଟା ଆଜ୍ଞା, ଏଇଟା ହେଉଛି 100 ଟୁ 99% ପୁରୁଷମାନଙ୍କର ଏଭଳିଆ ଏକ୍ସପେକ୍ଟେସନ୍ସ ଥାଏ। ମୁଁ ଏହା ଭାବିଥିଲି, ଯେତେବେଳେ ରାଗ ଆସିଯାଏ, ସେ ସମୟରେ ସେମାନଙ୍କ ମନ ଭିତରୁ ଆଉ କଥା ଭିତରୁ ଏହା ହିଁ ବାହାରେ, ମୁଁ ଏମିତି କେବେ ଭାବିନଥିଲି, ମୋର ଏମିତି ତୋର ଭଳିଆ ଏକ୍ସପେକ୍ଟେସନ୍ ନଥିଲା, ତୁ ଏ ଜିନିଷଟା ଯେଉଁଟା କରୁଛୁ ସେଇଟା ଠିକ୍ ନୁହଁ। ଏସବୁ ଜିନିଷ ଆଜ୍ଞା କମନ୍ ଜିନିଷ, କିନ୍ତୁ ସେ କମନ୍ଟା କରେଇଲା କିଏ? ଆମରି ଇଣ୍ଡିଆନ୍ ସୋସାଇଟି। କିନ୍ତୁ ରେସ୍ପନ୍ସିବିଲିଟି ଦୁଇ ଆଡ଼ୁ ରହିବା ଦରକାର, ଡ୍ୟୁଟି ଦୁଇ ଆଡ଼ୁ ରହିବା ଦରକାର। ଯେତେବେଳେ ସେଇ ଜିନିଷଟି ଗୋଟେ ସ୍ତ୍ରୀ ତାର ପୁରୁଷକୁ କହିବ, ତାହେଲେ ତା ପାଇଁ ବାହାରିବା ପାଇଁ ଆଉ ସେ ଜିନିଷକୁ ଅବଷ୍ଟ୍ରକ୍ଟ କରିବା ପାଇଁ ହଜାରେ ଜଣ ଆମ ସାମ୍ନାକୁ ପଳେଇ ଆସିବେ। କିନ୍ତୁ ଯେତେବେଳେ ଗୋଟେ ନାରୀ ଗୋଟେ ପୁରୁଷକୁ ଏଇଭଳିଆ ଜିନିଷ କହିବ, ସେତେବେଳେ କମ୍ପାରିଜନ୍ ନୁହଁ, ତାକୁ ନେଇକି ବିଭିନ୍ନ ପ୍ରକାର ଲାଞ୍ଛନା ମଧ୍ୟ ଲାଗିଯିବ। କିନ୍ତୁ ଯେତେବେଳେ ପୁରୁଷ ଏଇଭଳିଆ ଜିନିଷ କହିବ, ସେତେବେଳକୁ କିଛି ନାହିଁ, କ'ଣ ହେଇଗଲା କି, ଏ ଗୋଟେ ଛୋଟିଆ କଥାରେ ତମେ ଏମିତି କ'ଣ କହୁଛ, ଏଗୁଡ଼ା ଗୋଟେ ଛୋଟ ଛୋଟ କଥା। କିନ୍ତୁ କେରଳା ହାଇକୋର୍ଟ ଏ ଜିନିଷକୁ ହେୟ ମନ କରିନଥିଲେ। ସେ ଏଇ ଗ୍ରାଉଣ୍ଡରେ ସେ ଏହା କହିଥିଲେ କି ଯଦି କୌଣସି ହଜବେଣ୍ଡ ତାର ୱାଇଫକୁ କନଷ୍ଟାଣ୍ଟଲି ଯଦି କମ୍ପେୟାର କରେ କି ମୋ ଏକ୍ସପେକ୍ଟେସନର ତୁ ଝିଅ ନୁହଁ, ଏହା କହିକି ତାକୁ ଯଦି ଭଲ ପାଇବା ନ ଦିଏ, ଆନ୍ତରିକତା ନ ଦିଏ, ସମ୍ମାନ ନ ଦିଏ, ତାହେଲେ ସେ ଗ୍ରାଉଣ୍ଡରେ ଗୋଟେ ୱାଇଫ୍ ଯଦି ଚାହିଁବ ଡିଭୋର୍ସ ମଧ୍ୟ ନେଇପାରିବ। ଚାଲନ୍ତୁ ତାହେଲେ ଏ କେସ୍ରେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ହେଇଥିଲା ସେ ବିଷୟରେ ଆମେ ଡିସ୍କସନ୍ କରିବା। 17/1/2009ରେ ଗୋଟେ ଦମ୍ପତିଙ୍କର ବିବାହ ହେଇଥିଲା। ବିବାହର 40 ଦିନ ପର୍ଯ୍ୟନ୍ତ ଯେଉଁ ଝିଅଟି ଏକ୍ସପେକ୍ଟେସନ୍ ରଖିକି ଆସିଥିଲା କି ମୁଁ ମୋ ଘର ଛାଡ଼ିକି ଯାଉଛି, ମୁଁ ମୋର ଶାଶୁ ଘରେ ଯାଇକି ରହିବି, ସେ ଶାଶୁ ଘରର ପ୍ରଥମ ଦିନଠାରୁ ତା ସ୍ୱାମୀ ତାକୁ ଟଣ୍ଟ ମାରିବା ଷ୍ଟାର୍ଟ କଲା। କ'ଣ ନା, ମୁଁ ଏମିତି ତୋ ଭଳିଆ ଝିଅକୁ ବାହା ପାଇଁ କେବେ ଏକ୍ସପେକ୍ଟ କରିନଥିଲି। ମୋ ମନ ଭିତରେ ଗୋଟେ ଅଲଗା ଝିଅ ଥିଲା ଯିଏକି ଏମିତି ଏମିତି କରୁଥିବ। ବହୁତ ପ୍ରକାର ତାକୁ କମ୍ପାରିଜନ୍ କଲା। ଆଉ ସେମାନଙ୍କ ଭିତରେ ପ୍ରଥମ ଦିନ ତ ଯାଇଛି। ଜେନେରାଲି କ'ଣ ହୁଏ କି ଯେତେବେଳେ ଗୋଟେ ଝିଅ ଶାଶୁ ଘରକୁ ଯାଏ, ତା ମୁହଁ ଖୋଲିବା ପାଇଁ ତାକୁ କିଛି ଦିନ ଲାଗିଯାଏ। କାହିଁକିନା ସେ ଭାବେ ସେତେବେଳେ କି ମୁଁ ଯଦି କିଛି ଏଠି କହିବି, ମୋ ନିଜ ଲୋକ କିଏ ନାହିଁ, ମୋ ଆତ୍ମୀୟ କେହି ନାହିଁ ମୋତେ ସପୋର୍ଟ କରିବା ପାଇଁ। ତେଣୁ ସେ ପୁରୁଷ ଜଣକୁ ସୁଯୋଗ ମିଳିଯାଏ, ସିଏ ତା ଘର ଲୋକଙ୍କ ସାମ୍ନାରେ ସେ ଯାହା ଚାହିଁବ ସିଏ ସେୟା କହିପାରିବ। ଏଭଳିଆ ଲିବର୍ଟି ସେତିକିବେଳେ ମିଳେ ଯେତେବେଳେ ତା ଘର ଲୋକ ତାକୁ ସେତିକି ସପୋର୍ଟ ଦେଇଥିବେ। ଏଭଳିଆ ଲିବର୍ଟି ସେତେବେଳେ ମିଳିବାର ସୁଯୋଗକୁ ନେଇକି ନିଜ ଘର ଯେତେବେଳେ ଭାଙ୍ଗିବା ପାଇଁ ଜଣେ ଯେତେବେଳେ ଚେଷ୍ଟା କରେ। ଆଜ୍ଞା, ମୋ କଥା ଆଜି ବହୁତ କଟୁ ଲାଗୁଥିବ, କିନ୍ତୁ ଏଇଟା ଇଣ୍ଡିଆନ୍ ସୋସାଇଟିର ରିଆଲିଟି। ଏ କଥାରେ ବହୁତ ଜଣ ଏଗ୍ରି କରିବେ ଆଉ ଏଇଟା ଆକ୍ଚୁଆଲି ଚାଲୁଛି ମଧ୍ୟ। ତ ଯେତେବେଳେ ସେଇ ଝିଅଟି ଏଭଳିଆ ଜିନିଷ ଶୁଣିଲା, ତାପରେ ସେ କିଛି ଦିନ ଯାଏଁ ଚୁପ୍ ରହିଲା। ତା ସ୍ୱାମୀ ଯିଏ ଥିଲା, ସେ ଆକ୍ଚୁଆଲି ବାହାରେ ଚାକିରି କରୁଥାଏ। ସଟରଡେ ସଣ୍ଡେ ଏ 2 ଦିନ ସେ ତାର ଘରକୁ ଆସେ। ଯେତେବେଳେ ଘରକୁ ମଧ୍ୟ ଆସେ, ସେତେବେଳେ ମଧ୍ୟ ତା ସ୍ତ୍ରୀ ପାଖରେ 2 ମିନିଟ୍ ବସେନି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ରହିବା କଥା, ସେମାନଙ୍କ ଭିତରେ ସେଭଳିଆ ମଧ୍ୟ ସମ୍ପର୍କ ନଥିଲା। ଏସବୁ ଜିନିଷ ଭିତରେ ଏୟା ମଧ୍ୟ ହେଇଛି, ଯେତେବେଳେ ମଧ୍ୟ ସ୍ତ୍ରୀ ଜଣକ ଯାଏ ତା ସହିତ କଥା ହେବା ପାଇଁ, ତା ଚୁଟିକୁ ଘୋଷାଡ଼ିକି ସେ ତାକୁ ସେ ରୁମ୍ ଭିତରୁ ମଧ୍ୟ ଦିନେ ଆଉଟ୍ କରିଦେଇଥିଲା, ଯେଉଁଥିରେ କି ତାର ନଣନ୍ଦ, ବହୁତ ଭଲ ଜଣେ ନଣନ୍ଦ ଥିଲେ, ଯିଏକି ତାକୁ ତା ରୁମ୍ରେ ମଧ୍ୟ ଶୋଇବା ପାଇଁ ସୁଯୋଗ ଦେଇଥିଲେ। ଏସବୁ ଭିତରେ କେତେ ଦିନ ଗୋଟେ ନବବିବାହିତା ଝିଅ କେତେ ଦିନ ଆଉ କାହାକୁ ଏକ୍ସପେକ୍ଟ କରିକି ସେ ଘର ଭିତରେ ରହିବ? କଥା କଥାରେ ରାଗ, କଥା କଥାରେ ରିଜିଡିଟି, କଥା କଥାରେ କମ୍ପାରିଜନ, କଥା କଥାରେ ଅପମାନ, କେତେ ଦିନ ଜଣେ ସହିବ? ଏସବୁ ଜିନିଷ ଯେତେବେଳେ କନଷ୍ଟାଣ୍ଟଲି ଚାଲିଥିଲା, ସେ ଝିଅ ଦିନେ ଡିସାଇଡ୍ କଲା କି ନା, ଆଉ ହବନି। ସେ ତା ଘରୁ ଆସିଗଲା, ତା ବାପ ଘରକୁ ଆସିଗଲା। ଫାଇନାଲି 2/11/2009ରେ ସିଏ ଗୋଟେ ପିଟିସନ ଫାଇଲ୍ କଲା କି ଆମର ବିବାହରେ ଯେଉଁ ଜିନିଷ ଯେଉଁ ଚାଲିଛି, ସେଇଟା ଗୋଟେ ନର୍ମାଲ ବୈବାହିକ ଜୀବନ ନୁହଁ। ଆଉ ଏଇଠି ପ୍ରୁଫ୍ କରିବା ପାଇଁ ଆପଣ ଯଦି ଚାହିଁବେ, ତାହେଲେ ଆମ ଭିତରେ ମୁଁ ଏହା ବି ପ୍ରୁଫ୍ କରିପାରିବି କି ଆମ ଭିତରେ କନଜୁମେସନ୍ ଏଯାଏଁ ମଧ୍ୟ ହେଇନି। ମାନେ ବିବାହର 40 ଦିନ ବିତିଗଲା, 40 ଦିନ ମୁଁ ତାଙ୍କ ଘରେ ରହିଛି, କିନ୍ତୁ ଏ ଯାଏଁ ଆମ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ନାହିଁ। ଆଉ ଏ କଥାକୁ ନେଇକି ତାଙ୍କର ଭର୍ଜିନିଟି ଟେଷ୍ଟ ମଧ୍ୟ କରାଗଲା, ଯେଉଁଥିରେ କି ପଜିଟିଭ ମଧ୍ୟ ଆସିଥିଲା। ଯେତେବେଳେ ଏ ଘଟଣାକୁ କୋର୍ଟ ଯେତେବେଳେ ଦେଖିଲେ, ସେ ସମୟରେ ତଳ କୋର୍ଟଙ୍କ ଦ୍ୱାରା ଏହା ଡିସିସନ ବି ଦିଆହେଇଥିଲା କି ଯେତେବେଳେ ଗୋଟେ ବିବାହ ବନ୍ଧନ ଯେତେବେଳେ ହୁଏ, ଅନନେସେସରି ନନ୍ କନଜୁମେସନ ପାଇଁ କାହାକୁ ମଧ୍ୟ ଆଲାଉ କରାଯିବ ନାହିଁ, ସେ ହଜବେଣ୍ଡ ହେଇଥାଉ କିମ୍ବା ୱାଇଫ୍ ହେଇଥାଉ। ଯଦି କିଛି ବିଶେଷ ରିଜନ ଯଦି ଥାଏ, ତାହେଲେ କନଜୁମେସନ ନ କରନ୍ତୁ, ଚଳିବ। କିନ୍ତୁ ଯଦି କୌଣସି ବିଶେଷ ରିଜନ ଯଦି ନଥାଏ, ତାହେଲେ ବିନା କନଜୁମେସନରେ ମ୍ୟାରେଜ ରିଲେସନରେ ଏକ୍ଜିଷ୍ଟ କରିପାରିବ ନାହିଁ ବେଶୀ ଦିନ। ତେଣୁ ମେଣ୍ଟାଲ କ୍ରୁଏଲିଟିର ଯେଉଁ ଗ୍ରାଉଣ୍ଡ ଦେଇଥିଲା କି ମୋତେ ମାନସିକ ଯନ୍ତ୍ରଣା ହେବା ସକାଶେ ମୁଁ ଏଇ ଘରରେ ଆଉ ରହିବା ପାଇଁ ଚାହୁଁନି, ମୁଁ ମୋ ପରିବାରକୁ ପାଖକୁ ବାପସ ଯିବା ପାଇଁ ଚାହୁଁଛି, ମୁଁ ମୋ ସ୍ୱାମୀ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛି, ଏ ଗ୍ରାଉଣ୍ଡକୁ ତଳ କୋର୍ଟ ରିଜେକ୍ଟ କରିଦେଇଥିଲେ। କିନ୍ତୁ ଏହା କହିଥିଲେ କି ହଁ, ଏଇଠି ପ୍ରୁଫ୍ ହେଉଛି କି ଏମାନଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ। କିନ୍ତୁ କେରଳ ହାଇକୋର୍ଟଙ୍କ ଦ୍ୱାରା ଏଇ ଡିସିସନ ଦିଆହେଇଥିଲା କି କନଷ୍ଟାଣ୍ଟଲି ଯେତେବେଳେ କୌଣସି ସ୍ୱାମୀ ସ୍ତ୍ରୀକୁ ଟଣ୍ଟ ମାରେ କି ତୁ ମୋ ଏକ୍ସପେକ୍ଟେସନର ଝିଅ ନୁହଁ, ଇଏ ମେଣ୍ଟାଲ କ୍ରୁଏଲିଟିର ଗ୍ରାଉଣ୍ଡ ଅନିଲ କୁମାର ନରେନ୍ଦ୍ରନ, CS ସୁଧା ଏ ଦୁଇ ଜଣ ମାନ୍ୟବର ଜଜେସ୍ଙ୍କ ଦ୍ୱାରା କେରଳା ହାଇକୋର୍ଟରେ ଏଭଳିଆ ଭର୍ଡିକ୍ଟ ଦିଆହେଇଥିଲା, ଯୋଉଥିରେ କି ଯୋଉ 2/11/2009ରେ ଯୋଉ ପିଟିସନ ଯୋଉ ପଡ଼ିଥିଲା, ତାର 14 ବର୍ଷ ପରେ ଆକ୍ଚୁଆଲି ତାକୁ ଜଷ୍ଟିସ୍ ମିଳିଥିଲା ସେଇ ଝିଅକୁ। ଆଉ ସେ ଜଷ୍ଟିସରେ ଏହା କୁହାହେଇଥିଲା, mental cruelty is one of the ground for divorce. ଯଦି ଆପଣ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମେଣ୍ଟାଲ କ୍ରୁଆଲିଟି ଯଦି କୌଣସି ସ୍ତ୍ରୀକୁ ଯଦି କରାଯାଇଥାଏ, ତାହେଲେ ସେଇଠି ସିଏ ସେ ଗ୍ରାଉଣ୍ଡରେ ଡିଭୋର୍ସ ମଧ୍ୟ ଦେଇପାରିବ। ଆଜ୍ଞା, ଆଜିର ଭିଡ଼ିଓ ଷ୍ଟାର୍ଟିଂରୁ ଏ ଯାଏଁ ମୁଁ ଗୋଟେ ଓମେନ୍ର ଟର୍ଚର ବିଷୟ ନେଇକି କହିଲି, ମେଣ୍ଟାଲ କ୍ରୁଏଲିଟି ବିଷୟ ନେଇକି କହିଲି, କିନ୍ତୁ ହାର୍ସ ରିଆଲିଟି ଏହା ମଧ୍ୟ ବହୁତ ଜଣ ସ୍ତ୍ରୀ ଲୋକ ମଧ୍ୟ ଏହା ଥାଆନ୍ତି, ଅଛନ୍ତି ମଧ୍ୟ, ଯେଉଁମାନେ କି ପୁରୁଷଙ୍କୁ ମଧ୍ୟ ଟର୍ଚର କରୁଛନ୍ତି। କିଛି ଏହା ନୁହଁ କି ସବୁବେଳେ ଗୋଟେ ଝିଅ ହିଁ ଠିକ୍ ଥାଏ ବୋଲି, ପୁରୁଷଙ୍କୁ ମଧ୍ୟ ଟର୍ଚର କରୁଥାନ୍ତି। ତେଣୁ ବିବାହ କଲା ବେଳେ ଯେତିକି ଆନନ୍ଦ ସହିତ ଆପଣ ବିବାହ କରୁଛନ୍ତି, ସେ ପୁଅ ବାରାତି ନେଇ ଡାନ୍ସ କରି ଯେତେବେଳେ ଆସେ କିମ୍ବା ଝିଅ ତାର ମେହେନ୍ଦି ସେରିମୋନି, ହଳଦୀ ସେରିମୋନି, ତାର ବିବାହ ସମୟରେ କେଉଁ ଲେହେଙ୍ଗା ପିନ୍ଧିବି, କ'ଣ କରିବି, ମେକଅପ୍ କେଉଁଠି ନେବି, ସବୁ ଜିନିଷ ଯେମିତି ଚିନ୍ତା କରିକି ଆସେ, ସେମିତି ପରସ୍ପର ପରସ୍ପର ସହିତ ମିଳିମିଶି ରୁହନ୍ତୁ। ଆଉ ନିଜ ପରିବାରକୁ ଖୁସି ରଖିବା ପାଇଁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିକି ଶାନ୍ତି ଶୃଙ୍ଖଳା ସହିତ ରହିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ପରିବାର ଶୃଙ୍ଖଳିତ ହେବା ସହିତ ସମାଜ ମଧ୍ୟ ଶୃଙ୍ଖଳିତ ହେବ। ଯଦି କାହାକୁ ମଧ୍ୟ ଏ ଭିଡ଼ିଓ ଦ୍ୱାରା ଯଦି କୌଣସି ପ୍ରକାର ଯଦି ଦୁଃଖ ଲାଗିଥାଏ, ତାହେଲେ ମୁଁ ହୃଦୟ ସହିତ ସମସ୍ତଙ୍କୁ କ୍ଷମା ମାଗୁଛି। କିନ୍ତୁ ହାର୍ସ ରିଆଲିଟି ଆଜ୍ଞା ଏ ଯାଏ ମଧ୍ୟ ଏକ୍ଜିଷ୍ଟ କରୁଛି, ୟାକୁ ମୁଁ ମନା କରିବିନି।